ରମ୍ଭା ଥାନା ଅଞ୍ଚଳରେ ଏକ ଅଚିନ୍ତନୀୟ ଘଟଣା ଦେଖିବାକୁ ମିଳିଛି। ଗଜପତି ନଗର ଶିବ ଦାସ ନାମକ ଜଣେ ଯୁବକଙ୍କର ସାମାନ୍ୟ ସ୍କୁଟି ଧକ୍କାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ସେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଶିବଙ୍କ ଠେଙ୍ଗାରେ ନିର୍ଦ୍ଧୁମ ପିଟି ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଦିଆଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ଶିବଙ୍କ ପରିବାର ଲୋକେ ରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏଯାଏ ସେମାନଙ୍କୁ ନ୍ୟାୟ ମିଳିନାହିଁ। ପରିବାର ପକ୍ଷରୁ ନ୍ୟାୟ ପାଇଁ ଗୁହାରି କରାଯାଇଛି। ଗତ 6 ତାରିଖରେ ଶିବ ନିଜ ବନ୍ଧୁ ଘରୁ ଫେରୁଥିବା ବେଳେ କଣ୍ଟାପଡ଼ା ଛକ ନିକଟରେ ଘଟଣାଟି ଘଟିଥିଲା। ରାସ୍ତାରେ ଥିବା ଏକ ସ୍କୁଟିକୁ ସେ ଅନୁକୂଳ ଦିଗରୁ ଆସୁଥିବା ଗାଡ଼ିକୁ ରକ୍ଷା କରିବାକୁ ଯାଇ ସାମାନ୍ୟ ଧକ୍କା ହୋଇଥିଲା। ଫଳରେ ସ୍କୁଟିଟି ତଳେ ପଡ଼ିଯାଇଥିଲା। ସ୍କୁଟି ଉଠାଇବାକୁ ବେଳେ ସ୍କୁଟି ମାଲିକ ନିଜ ଲୋକଙ୍କୁ ଡାକି ଶିବଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଶିବ ଦାସ। ମୁଁ ରମ୍ଭାରୁ ଗାଡ଼ି ଧରି ଆସୁଥିଲି, ମାଉସୀ ଘରୁ ଗାଡ଼ି ଧରି ଆସୁଥିଲି। ଆସିଲା ଚାରିଚକିଆ ଗାଡ଼ି ଗୋଟେ ଗଲା, ଆସିଲା, ମୁଁ ସାଇଡ଼୍ କରିପାରିଲିନି। ତା ରୋଡ଼ ସାଇଡ଼୍ ସ୍କୁଟି ଥିଲା, ଟିକେ ବାଜିଗଲା। ମୁଁ କହିଲି କ୍ଷତିପୂରଣ ଦେବି, ଗାଡ଼ି ତିଆରି କରି। ମୋର ମୋ ଗାଡ଼ି ଫିଙ୍ଗାଡ଼ିକି, ଗାଡ଼ି ଚାବି ନେଇକି, ମୋ ମୋବାଇଲ ଛଡ଼େଇ ନେଇକି ଲୋକ 6-7 ଜଣ ଡାକିକି ମୋତେ ବାଡ଼େଇଛନ୍ତି, ବାଡ଼େଇ ବିଲରେ ପକେଇଛନ୍ତି। ମୁଁ ନିଜେ ନିଜେ ଏକା ଉଠିକି ଆସିଛି। ବାଉଁଶ ଠେଙ୍ଗାରେ ବାଡ଼େଇଛନ୍ତି, ଗୋଟେ ଠେଙ୍ଗା ଭାଙ୍ଗିଛନ୍ତି, ଦୁଇ ଖଣ୍ଡ ହେଇଛି ଗୋଟେ।
ବାବୁଲ ଦାସ। ଆମର ଭାଇଟା ଗୋଟେ ବର୍ଷ ପୁରୁଣି ତାର ଥିଲା। ସେ ମାଉସୀ ଘରୁ ଯାଇକି କହିକି ଫେରିଲା ଟାଇମ୍ରେ, ଘଣ୍ଟା ସମୟ ହେଇଛି ଆମେ ଜାଣିନୁ। ସେ ଫେରିଲା ଟାଇମ୍ରେ ସେପଟେ କ'ଣ ଗାଡ଼ି ଗୋଟେ ଆସୁଥିଲା, ଇଏ ବାଇକ୍ ଟିକେ ଆଣିକି ତାଙ୍କ ସ୍କୁଟିଟା ଲଗେଇ ଦେଇଛି। ଆଉ ସେ କହିଲା ମୁଁ କ୍ଷତିପୂରଣ ଦେଇଦେବି, ମୋର ଭୁଲ ହେଇଛି, ଲାଗିଛି ଭାଇ ବୋଲିକି ଏମିତି କହିଲା ପରେ ସେ ଲୋକ ମାନୁନାହାନ୍ତି, ଆମ ଗାଡ଼ି ଫାଡ଼ି କ୍ଷତି କଲେ। ଆଉ ପୁଣି ସେ ଠେଙ୍ଗା ତିନି ଚାରିଟା ଏତା କରିକି ପିଲାମାନେ ଚାରି ପାଞ୍ଚ ଜଣ ହେଇକି ପିଲାଟାକୁ ବାଡ଼େଇ ଦେଇଛନ୍ତି ଆଜ୍ଞା, ବିଲରେ ବାଡ଼େଇକି ପକାଇ ଦେଇଛନ୍ତି, ବୁଝିଲେ କି? ଆଉ ସେ ଟିକେ ବାଡ଼େଇ ଦେଇକି ପଳେଇଲା ପରେ ଏ ପିଲା ସେଠୁ ଉଠିକି କିଛି ଦୂର ଆସିଛି, ଆଉ ଅନ୍ୟ ଲୋକ ଆମକୁ ଫୋନ୍ କରିକି ଆମକୁ ଜଣେଇଛନ୍ତି। ଆଉ ପୁଅର ତ ମୁଣ୍ଡ ମାଡ଼ ହେଇଛି, ଗୋଡ଼ ହାତ ସବୁ ବାଡ଼େଇକି ଫ୍ରାକ୍ଚର କରିକି ରଖିଛନ୍ତି, ହାଡ଼ ଫାଡ଼ ଭାଙ୍ଗିଛି। ଆଉ ଏମିତି ହେଇକି ଆଉ ଆମେ ଆଉ କ'ଣ କରିବୁ ଆଜ୍ଞା? ଥାନାରେ ଏଫଆଇଆର୍ ଦେଇଛୁ ଆଜ୍ଞା। ଆମକୁ ମ୍ୟାଡ଼ାମ୍ ଡାକୁଛି, ଫାଇନାଲ୍ କରିଦିଅ, କିଛି କମ୍ପ୍ରମାଇଜର କର ବୋଲିକି ମ୍ୟାଡ଼ାମ୍ ଡାକୁଛି। ଆମେ ପିଲା ଆମର ଅବସ୍ଥା ଏମିତି ଆଜ୍ଞା, ନ୍ୟାୟ ଚାହିଁବୁ ନା, ଆମେ କମ୍ପ୍ରମାଇଜର କେମିତି କରିବା? ବାପା ମା ଆମ ହୃଦୟ ସମ୍ଭାଳିବୁ କି ଆଜ୍ଞା? ଆମ ଛୁଆ ଏମିତି ଅଛି, ଆମେ କମ୍ପ୍ରମାଇଜର କରିବା କେମିତି?
ପରିବାର ଲୋକଙ୍କ କହିବା ଅନୁସାରେ ଶିବ ସ୍କୁଟିରେ ହୋଇଥିବା କ୍ଷୟକ୍ଷତିକୁ ଭରଣ କରିବାକୁ କହିଥିଲେ ମଧ୍ୟ ତାଙ୍କୁ ନିର୍ଦ୍ଧୁମ ପିଟାଯାଇଥିଲା। ଏବେ ସେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।